ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କେମିତି କୋଡ୍ ବ୍ଲକ୍ସଟା ଇନଷ୍ଟଲ୍ କରୁଛନ୍ତି, ପାଥ୍ ସେଟିଂ ମଧ୍ୟ ପଢ଼ି ସାରିଛନ୍ତି। ପାଥ୍ ସେଟିଂ କିଛି ଦରକାର ନାହିଁ। ପାଥ୍ ସେଟିଂ ଯଦି ଆପଣ ଶିଖିନାହାନ୍ତି, ତାହେଲେ ଆମ ପୁରୁଣା ଭିଡ଼ିଓରେ ଅଛି ପାଥ୍ ସେଟିଂ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଆମର ଏବେ ହେଉଛି ଆମେ କୋଡ୍ ବ୍ଲକ୍ସରେ ପ୍ରୋଜେକ୍ଟ କେମିତି କରିବା, ଆମେ ସେଇଟା ଦେଖିବା। ପ୍ରୋଜେକ୍ଟ କରିବା ପାଇଁ ଆମେ ଫାଷ୍ଟ ଫାଇଲ୍କୁ ଯିବା। ଫାଇଲ୍ରେ ଆମେ ହେଉଛି ନ୍ୟୁ ମାରିବା। ନ୍ୟୁରେ ଆପଣ ହେଉଛି ଆସିବ ପ୍ରୋଜେକ୍ଟ ଗୋଟେ ମାରିବା, ଯେଉଁଟାକି ଆମେ ପୁରା ନୂଆ ଆରମ୍ଭ କରିବା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ ଆମେ ହେଉଛି କନସୋଲ ଆପ୍ଲିକେସନ୍ କରିବା, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲି ଭିଡ଼ିଓରେ, ଯେମିତି ଡେଭ୍ C++ ଯେତେବେଳେ କରାହେଉଥିଲା। ଆମେ ଏଥିରେ ବି ସେମ୍ କନସୋଲ ଆପ୍ଲିକେସନ୍ କରିବା। ଦେନ୍ ଆମେ ଗୋ ମାରିବା। ଏଠି ଆମେ C++ କିମ୍ବା ସି ଆମେ ଚୁଜ୍ କରିବା। ମୁଁ ସି ଚୁଜ୍ କରୁଛି। ସି ଚୁଜ୍ କଲା ପରେ ଆମେ ଏଠି ହେଉଛି ପ୍ରୋଜେକ୍ଟ ଟାଇଟଲ୍ ଦେବା। ଆମେ ଏଠି ଦେଉଛନ୍ତି ଓଡ଼ିଆ ଗୁରୁ ଅନଲାଇନ୍। ଧରନ୍ତୁ ଆମେ ଏଇଥିପାଇଁ ଲେକ୍ଚରସିପ୍ ପାଇଁ ପଢ଼ୁଛନ୍ତି, ତେଣୁ ସେଇଟା ଦେବା। ଆମେ ଏଥିରେ ଡକୁମେଣ୍ଟସରେ ଆମର କେଉଁ ଜାଗାରେ ପ୍ରୋଗ୍ରାମର ଫାଇଲ୍ସ ଯାକ ଅଛି, ଯେଉଁ ଅନୁସାରେ ଆମେ ପାଥ୍ ସେଟିଂ କରିଥିଲେ, ଆମେ ତାକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ମୁଁ ଯେହେତୁ ଡକୁମେଣ୍ଟ ଭିତରେ ରଖିଛି, ମୋର ଏଇଟା ଡକୁମେଣ୍ଟ ଭିତରେ ହିଁ ରହୁଛି, ମୁଁ କିଛି ବଦଳାଇବାକୁ ଚାହୁଁନାହିଁ। ଆମେ ଏଇଟା କରିକି ନେକ୍ସଟ ମାରିଲା ପରେ ଆମର ହେଉଛି ଗୋଟେ ଏଇଟା ଏଜ୍ ବାଇ ଡିଫଲ୍ଟ ଯାହା କିଛି ଥିବ ଆପଣ ତାକୁ ରଖିଦିଅନ୍ତୁ, କିଛି ଦରକାର ନାହିଁ ଚେଞ୍ଜ କରିବା। ତାପରେ ଫିନିଶ କଲା ପରେ ଆପଣଙ୍କର ନୂଆ ଯେଉଁ ପ୍ରୋଜେକ୍ଟଟା କ୍ରିଏଟ୍ ହେଇଗଲା। ପ୍ରୋଜେକ୍ଟ ଭିତରେ ଆପଣ ଦେଖିବେ, ଏଇଟା ହେଉଛି ଓଡ଼ିଆ ଗୁରୁ ଅନଲାଇନ୍ ଆମର ପ୍ରୋଜେକ୍ଟ ନେମ୍। ପ୍ରୋଜେକ୍ଟ ଭିତରେ ସୋର୍ସ ଗୋଟେ ଫୋଲ୍ଡର, ସୋର୍ସ ଫୋଲ୍ଡର ଭିତରେ ଆମର ସୋର୍ସ ଫାଇଲ୍ ଯେଉଁଟା ଷ୍ଟାର୍ଟିଂ ଫାଇଲ୍, ଯେଉଁଟାକି ଆମର ବେସିକ୍ ଫାଇଲ୍ ରହୁଛି, ଯେଉଁଟାକି ହେଉଛି main.c। main.c ରେ ଆମେ ହେଉଛି ଏଟାକୁ ଡବଲ କ୍ଲିକ୍ କରିବା, ଆମର ସେ ଗୋଟେ ଅଟୋମେଟିକ୍ ବାଇ ଡିଫଲ୍ଟ ଗୋଟେ ପ୍ରୋଗ୍ରାମ ଆସିବ, ଯେଉଁଟା ହେଉଛି hello world program. Hello world ପ୍ରୋଗ୍ରାମଟା ଆମର ଅଟୋମେଟିକ୍ ସେଭ୍ ହେଇକି ଅଛି। ଆମେ ତାକୁ ସେଭ୍ କଲା ପରେ, ଆମେ ଯଦି ବା ସେଭ୍ ହେଇନି, ଆମେ ତାକୁ ପୁଣି ଥରେ ମଧ୍ୟ ସେଭ୍ କରିପାରିବା। ସେଭ୍ କରିବା ପାଇଁ ଆମେ ଏଇଠି ସେଭ୍ ଫାଇଲ୍ ଏସ୍ ମାରିପାରିବା, ସେଭ୍ ଅଲ୍ ଫାଇଲ୍ସ ମାରିପାରିବା। ଏଠି ଯେହେତୁ ସେଭ୍ ହେଇସାରିଛି, ତେଣୁକରି ଯେଉଁ ସେଭ୍ ଫାଇଲ୍ ଯେଉଁଟାକି ଆମେ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିପାରିବା, ସେଇ ଫାଇଲ୍ଟା ଡିଜେବୁଲ୍ ଦେଖାଉଛି। ଆମର ଅଲରେଡ଼ି ସେଭ୍ ହେଇଯାଇଛି, ତେଣୁ ଆମେ ତାକୁ ଡାଇରେକ୍ଟ ବିଲ୍ଡ କରିପାରିବା। ଏଇଠି ବିଲ୍ଡ ଅପସନ୍ ଆମର ଉପରେ ମଧ୍ୟ ଦେଇଛି। ଆମେ ବିଲ୍ଡ ପାଇଁ ମଧ୍ୟ ଆମେ ଏଇଠି ଡାଇରେକ୍ଟ ବିଲ୍ଡ ଉପରେ କ୍ଲିକ୍ କଲା ପରେ ବିଲ୍ଡ ଏଇଠି ମାରିପାରିବା, ଯେଉଁଟାକି ଆମେ କଣ୍ଟ୍ରୋଲ F9 ମଧ୍ୟ ୟୁଜ୍ କରିପାରିବା, କିମ୍ବା ବିଲ୍ଡ ଦ କରେଣ୍ଟ ଫାଇଲ୍ ପାଇଁ କଣ୍ଟ୍ରୋଲ ସିଫ୍ଟ F9 ମଧ୍ୟ ମାରିପାରିବା। ରନ୍ ପାଇଁ control F10, build and run ପାଇଁ ଖାଲି F9 ମାରିବା, ରିବିଲ୍ଡ ପାଇଁ control F12, sorry, control F11 ମାରିବା। ଆମର ଏଇଟା ଡାଇରେକ୍ଟ ଆମେ ଏଇଠି ବିଲ୍ଡ କରିପାରିବା। ଏଇଠି ବିଲ୍ଡ ଉପରେ ମାରିଲା ପରେ ଆମର ଏଇଠି ତଳେ ଦେଖେଇବ କି ବିଲ୍ଡ ହେଲା ପରେ ଆମର କ'ଣ କ'ଣ କିଛି ଭୁଲ, କେତେଟା ଏରର ଦେଖାଉଛି, କ'ଣ ଦେଖାଉଛି, ଏଇଠି ତଳେ ଦେଖେଇବ। ଦେଖନ୍ତୁ, ଆଉଟପୁଟ୍ ଫାଇଲ୍ ଆମର ଯେଉଁ ଫାଇଲ୍ ଅଛି debug ଓଡ଼ିଆ ଗୁରୁ online.exe, ଯେଉଁଟାକି ଆମର ହେଉଛି କେତେ ସାଇଜ୍ର ମଧ୍ୟ ଦେଖାଉଛି, 28.47 କେବିର। Process terminate with status 0 minute, ଆମର ଯେତେ ସେକେଣ୍ଡ, 7 ସେକେଣ୍ଡସ୍ ଲାଗିଲା, ତା ଟାଇମିଂଟା ମଧ୍ୟ ଦେଖାଉଛି। କେତେଟା ଏରର ରହିଛି ସେଟା ମଧ୍ୟ ଦେଖାଉଛି। ଆମର 0 ଏରର ଅଛି, 0 ୱାର୍ଣ୍ଣିଂ, କୌଣସି ୱାର୍ଣ୍ଣିଂ ମଧ୍ୟ ନାହିଁ। ଏବଂ ଏଇ ଯେଉଁ ପ୍ରୋସେସିଂଟା ଟୋଟାଲ ହେଲା, ଯେଉଁଟା ଆମର କମ୍ପାଇଲେସନ୍ ପ୍ରୋସେସ୍ ପାଇଁ 7 ସେକେଣ୍ଡ ଲାଗିଛି, ସେଇ ବିଷୟରେ ସେଟା ହେଉଛି ଦେଖାଉଛି। ଆମେ ଏଇଟାକୁ ମଧ୍ୟ ଆମେ ରନ୍ କରିବା। ରନ୍ କରିବା ପାଇଁ ଆମର ଏଇଟା ମାରିବା। ରନ୍ କରିବା ପାଇଁ ଦେଖନ୍ତୁ, ଆମକୁ ହେଲୋ ୱାର୍ଲଡ ଦେଖାଉଛି, ହେଲୋ ୱାର୍ଲଡ ଦେଖାଉଛି। ପ୍ରୋସେସ୍ ରିଟର୍ନ, ଆମର ଯେତିକି ଟାଇମ୍ରେ ଏକ୍ଜିକ୍ୟୁସନ୍ ଟାଇମ୍ ଯେତିକି ଲାଗିଛି ସବୁଟା ଦେଖାଉଛି। Press any key to continue, ଆମେ କିଛି ଗୋଟେ କି ମାରିଲା ପରେ ଏଇଟା ଆମର କଟିଯିବ। ଏଇଠି ଆମେ ହେଲୋ ୱାର୍ଲଡ ଜାଗାରେ ଆମେ ଯଦି ଲେଖିବା, ଧରନ୍ତୁ ହେଲୋ ଅଲ୍ ଲେଖିବା। ଆମେ ହେଲୋ ଅଲ୍ ଲେଖିଲା ପରେ ଆମେ ଏଇଠି ସିଧା ଯିବା ଫାଇଲ୍। ଏଠି ଦେଖନ୍ତୁ, ସେଭ୍ ଫାଇଲ୍ ଯେଉଁଟା କଣ୍ଟ୍ରୋଲ ଏସ୍ ଆମେ ସେଭ୍ କରନ୍ତି, ସେ ଫାଇଲ୍ଟା ବି ଆକ୍ଟିଭ୍ ହେଇଯାଇଛି, ସେତେବେଳେ ଇନ୍ଆକ୍ଟିଭ୍ ଥିଲା। ଏଇଟା ୱାନ୍ସ ସେଭ୍ ହେଇଗଲା ପରେ ପୁଣି ସେ ଫାଇଲ୍ଟା ଇନ୍ଆକ୍ଟିଭ୍ ହେଇଯିବ, ମାନେ ଜାଣିବେ କି ଆପଣ ପ୍ରୋଜେକ୍ଟ ଯେଉଁ ଫାଇଲ୍ଟା କରିଛନ୍ତି, ଯେଉଁଟା ମୋଡ଼ିଫାଇ କିଛି କରିଛନ୍ତି, ସେଇଟା ସେଭ୍ ଅଛି। ଏବେ ଆମେ ବିଲ୍ଡ କରିକି ତାକୁ ରନ୍ କରିବାଟା ଦେଖିଲେ, ଡାଇରେକ୍ଟ ବିଲ୍ଡ କରି ରନ୍ କରିବା। ଡାଇରେକ୍ଟ ବିଲ୍ଡ କରି ରନ୍ କଲା ପରେ ଏଇଠି ଆମକୁ ଦେଖିବେ ତଳେ ଯେଉଁ ଏଇ ଜାଗାରେ ଯେଉଁ ଦେଖାଉଥିଲେ, ଯେଉଁ ଦେଖାଉଛି ଯେଉଁଟା ଷ୍ଟାଟସ୍ 0 ଏରର ଯେଉଁଟା ଆମେ ଦେଖାଉଥିଲେ, ଯେଉଁଟା ଆମର ସେଇଟା ସେମିତି ଦେଖିବ। ପ୍ଲସ୍ ଆମର ଡାଇରେକ୍ଟ ୱିଣ୍ଡୋ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେବ, ଯେଉଁଥିରେ କି ଆମର ଆଉଟପୁଟ୍ଟା ବାହାରିଯିବ। ଦେଖନ୍ତୁ, ବିଲ୍ଡ ହେଲା ପରେ ବିଲ୍ଡ ହେଇଗଲା। ବିଲ୍ଡ ହେଇଗଲା ପରେ ନୂଆ ଗୋଟେ ଷ୍ଟାର୍ଟିଂ ହେଲା, ଯେଉଁଟାକି ତଳେ ଆମର ଏକ୍ଜିକ୍ୟୁସନ୍ ଟାଇମ୍ଟା ଦେଖାଉନାହିଁ। ଏକ୍ଜିକ୍ୟୁସନ୍ ଟାଇମ୍ଟା ମାନେ ଆମର ଏଇଠି ପୁରା ଡାଇରେକ୍ଟ ଏଇ ନୂଆ ୱିଣ୍ଡୋରେ ଆସିଗଲା, 0.047 ସେକେଣ୍ଡସ୍ ଲାଗିଛି ବୋଲି। ଆମେ ହେଲୋ ୱାର୍ଲଡ ଯେଉଁଟା ଥିଲା, ସେଇଟା ଏବେ ହେଲୋ ଅଲ୍ ହେଇଯାଇଛି। ଧରନ୍ତୁ ଆମେ ଏଇଠି ପୁଣି ଥରେ ହେଲୋ, ଏଇଟା ମୁଁ ଡାଇରେକ୍ଟ କାଟିଦେଲି ବୋଲି ଏଇଠି ଦେଖାଉଛି ପ୍ରୋସେସ୍ ଟର୍ମିନେଟେଡ୍। ଆମେ ଡାଇରେକ୍ଟ ଛକ ମାରି କାଟିଦେଲୁ ବୋଲି, ଯଦି କିଛି କି ଦେଇକି କାଟିଥାନ୍ତେ ତାହେଲେ ସେଟା ହେଉଛି ଠିକ୍ ରହିଥାନ୍ତା। ଆମେ ପୁଣି ଥରେ ଏଇଠି ହେଲୋ ୱାର୍ଲଡ ଲେଖିବା, କିନ୍ତୁ ଆମେ ଏଇଟାକୁ ଡାଇରେକ୍ଟ ଏଠି ସେଭ୍ କଲେନି। ଯେଉଁ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରନ୍ତି, ଆମେ ସେଭ୍ ନ କରିକି ଆମେ ବିଲ୍ଡ କଲେ।
ବିଲ୍ଡ କଲା ପରେ କୌଣସି ଏରର ଦେଖେଇଲାନି ଏବଂ ରନ୍ କଲା ପରେ ମଧ୍ୟ ଦେଖାଉଛି। ଯେହେତୁ ଆମର ଏଇଟା ହେଉଛି ବିଲ୍ଡ କରୁଛନ୍ତି, ଯଦି ଆମେ ବିଲ୍ଡ ନ କରିକି ରନ୍ କରିବା ତାହେଲେ ସେ ହେଲୋ ଅଲ୍ ଦେଖିବ। ଯେହେତୁ ଆମେ ସେଭ୍ କରୁନାହାନ୍ତି, ଆମକୁ ଏଇଟା ଏବେ ସେଭ୍ କରିଦେବାକୁ ପଡ଼ିବ। ବିଲ୍ଡ ହେଇଗଲା ପରେ ସେ ଅଟୋମେଟିକାଲି ସେଭ୍ କରିନେଉଛି। ଏଇଟା ଆଜି ଥିଲା ଆମର କୋଡ୍ ବ୍ଲକ୍ସର ଫାଷ୍ଟ ପ୍ରୋଗ୍ରାମ କେମିତି କରନ୍ତି ସେଇ ଉପରେ ଜଷ୍ଟ ବେସିକ୍। ତାପରେ ଆମେ ସି ପ୍ରୋଗ୍ରାମ ବେସିକ୍ସଟା ପଢ଼ିନାହାନ୍ତି, ସେଟା ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। Till then bye bye, thank you. ଯଦି ଭଲ ଲାଗୁଛି ଆମ ଭିଡ଼ିଓ ତାହେଲେ ସେୟାର କରନ୍ତୁ, ଯଦି କିଛି ଅବଜେକ୍ସନ୍ ଅଛି ତାହେଲେ କମେଣ୍ଟରେ ମଧ୍ୟ ଲେଖିପାରିବେ। Thank you.